Welcome or welcome back to my channel. ତ ଆଜି ହେଉଛି ଶିରିଡ଼ିରେ ଆମର ସେକେଣ୍ଡ ଦିନ। ତ ଡେ ଟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଇଭାନ ଉଠି ଯାଇଛି। ଦେଖନ୍ତୁ କେମିତି ହେଉଛି। କ'ଣ କହୁଛ? ତ ସେ କ'ଣ ସବୁ କହୁଛି ତାର। ତ ଆଜି ଆମେ ଯାଉଛୁ ଏବେ ଦର୍ଶନ କରିବା ପାଇଁକା। ଆଉ ଇଭାନର ଯେହେତୁ ମାନସିକ ଥିଲା, ସିଏ ଆଜି ଲଣ୍ଡା ହେବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଜି। ତ ଏମିତି ମୋ ସହିତ ବନି ରୁହନ୍ତୁ ଆଉ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଖାଇବା ପାଇଁ ଆଉ ତାପରେ ଯିବୁ ମନ୍ଦିରରେ ଦର୍ଶନ କରିବୁ। ଟାଇମ୍ ବହୁତ ହେଇଗଲାଣି, ଚାଲ ଯିବା। ଗୋଟେ ନଡ଼ିଆ ତେଲଟେ କିଣିବା କି? ହଁ, ମ୍ୟାଚିଂ ମ୍ୟାଚିଂ।
ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ଏଇ ଘରଟି ହେଉଛି ବାଇଜା ମାଆଙ୍କର। ତ ସିଏ ଏଇଠି ରହୁଥିଲେ। ଏତେ ସୁନ୍ଦର ଭାବରେ ଦେଖନ୍ତୁ ତାକୁ ଡେକୋରେସନ୍ କରିଦେଇଛନ୍ତି ଆଉ ୟା ଉପରେ ବି ଏମିତି ଘର ବି ବନେଇ ଦେଇଛନ୍ତି, ବିଲକୁଲ ଜଣା ବି ପଡ଼ୁନି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିବା ପାଇଁ ଆମେ ଟିକେ ଲେଟ୍ ହେଇଯାଇଥିଲୁ। ଏମାନେ ଅଲରେଡ଼ି ଆସିକି ବ୍ରେକଫାଷ୍ଟ କରିଲେଣି। ଆଉ ଏଇ ଭାଇନା ଆଗରୁ ସାଇକେଲରେ ବିକ୍ରି କରୁଥିଲେ, ଏବେ ଗୋଟେ ଏମିତି ଦୋକାନ ଟାଇପ୍ର କରିଦେଇଛନ୍ତି। ଯାହା ହଉ, ସାଇକେଲରେ ତାଙ୍କୁ ଖୋଜିବାକୁ ପଡ଼ୁଥିଲା, ଏବେ ତାଙ୍କୁ ଆଉ ଖୋଜିବାକୁ ପଡ଼ିବନି।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଆଉ ଅର୍ଡ଼ର କରିଦେଇଛୁ। ଆମ ଅର୍ଡ଼ର ବି ଆସିଯାଇଛି ଆଉ ଗୋଟେ ମାନେ ଅଛି, ବାକି ଅଛି, ସେ ଦେବେ। ଆପଣ ଦେଖୁଛୁ ଆମେ କ'ଣ କ'ଣ ଖାଉଛୁ। ତ ଏଇଠି ବରା ଆଉ ତା ସହିତ ଏଇଠି ସୋୟାବିନ୍ ରାଇସ୍, ଯେଉଁଟାକି ମୋର ସବୁବେଳେ, ମୁଁ ଆସେ ଯେତେବେଳେ ବି ଏଇଠି ଖାଏ, ମୋର ସବୁବେଳେ ଏଇଟା ଫେଭରେଟ୍ ସୋୟାବିନ୍ ରାଇସ୍। ଆଉ ଏଇଠି ଖୁସି ଖାଉଛି।
ଭଲ ହେଇଛି ରାଇସଟା। ରାଗ।
ନା।
ନେଇକି ନଉଛୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଶିବାଜୀ ଭାଇଙ୍କ ଦୋକାନରେ ଧରିବି। ତ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏଇଠି ଫୋନ୍ ଫୋନ୍ ରଖିଦେବୁ ଆଉ ଚାଲୁ, ଦର୍ଶନ କରିସାରିଲା ପରେ ଆପଣଙ୍କ ସହିତ ଦେଖାଉଛି। ଫ୍ରେଣ୍ଡସ୍, ଆମେ ବି ଆସିକି ଭୋଜନାଳୟରେ ପହଞ୍ଚିଗଲୁ। ତ ଏବେ ଭିତରକୁ ଯାଉଛୁ, ଆପଣଙ୍କୁ ଦେଖାଉଛି ଭୋଜନାଳୟ, ଗୋଟେ ମିନିଟ୍। ତ ଏଇଟା ହେଉଛି ଭୋଜନାଳୟ, ମାନେ ପ୍ରସାଦାଳୟ। ଆଉ ଏଇଠି ଦେଖନ୍ତୁ ବାବାଙ୍କର କେତେ ବଡ଼ ମୂର୍ତ୍ତି। ଖୁସି ପାଖରେ, ଖୁସି ବ୍ୟାଗରେ।
ଟିକେଟ ମୋ ପାଖରେ।
ଏଇଠି ରୋଷେଇ ଆଉ ଏଇଠି ଏମିତି ଫାଉଣ୍ଟେନ୍ ହେଇଛି। ଦେଖନ୍ତୁ କେତେ ବଡ଼ ଏରିଆ। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଆମେ ଏବେ ଯାଉଛୁ ଭୋଜନାଳୟକୁ ଖାଇବା ପାଇଁ। ଏଇଠି ମାମୁଁ, ଏଇଠି ଆଈ ହେରିକା, ଆଉ ଏଇଠି ମାଇଁ, ଆଉ ମୁଁ ଏଠି। ଆମେ ଏବେ ସବୁ ଯାଉଛୁ ଖାଇବା ପାଇଁ। ଦେଖୁଥିବେ ତ ଏଇଠି କେତେ ଲୋକ ଖାଉଛନ୍ତି, କେତେ ସାରା ଲୋକ। ୟାର, ଜଲ୍ଦି ଜଲ୍ଦି ଚାଲ ଯିବା, ଆମେ ବି ଖାଇବା। ମାଇଁ, ମାଇଁ ଏବେ ଟିକେ ପୁଅକୁ ବିଜି, ମାନେ ପୁଅ ହଇରାଣ କରୁଛି, ପୁଅ ହଇରାଣ କରୁଛି ଯେହେତୁ ମାଇଁ ଟିକେ ବିଜି ରହିଯାଉଛନ୍ତି। ତ ତାଙ୍କୁ ମୁଁ ଆଜି ହେଲ୍ପ କରିଦେବି ଭିଡ଼ିଓ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଭାନ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭୋଜନାଳୟ। ଏଇଠି ଦେଖନ୍ତୁ କେତେ ଲୋକ ଖାଉଛନ୍ତି। ତ ଏଇପଟେ ଆହୁରି ବି ସେତିକି। ଦେଖନ୍ତୁ, ମାନେ କେତେ ଲୋକ ଏକା ସାଙ୍ଗରେ, ବୋଧେ ମତେ ଲାଗୁଛି 5000 କି 10,000 ଲୋକ ଖାଇବେ। ଏତେ ବଡ଼।
ଏଇଟା ଗୋଟେ କ'ଣ ଦେଲେ, ସମ୍ବର ବୋଧେ। ଏଇଟା ବୋଧେ କୋଳଥ ଡାଲି। ମାଇଁ, ଇଏ କ'ଣ? ଏ ମାଇଙ୍କ ଥାଳିରେ ପଳେଇ ରୁଟି, ମତେ ବି ଦେଇଦେଲେ ରୁଟି। ଏବେ ଯାହାଙ୍କ ସହିତ ଟ୍ରେନରେ ମିଟ୍ କରିଥିଲେ, ଆପଣ ତ ଦେଖିପାରିବେନି ସେ ଭିଡ଼ିଓ। ଦେଖନ୍ତୁ, ପୁଣି ଥରେ ସେ ଆଣ୍ଟି ଦେଖାହେଲେ ଆମ ସହ। ଆମେ ଟ୍ରେନରେ ଦେଖାଇଥିଲେ ନା ଆଣ୍ଟି? ଏଇଠି ଅଙ୍କଲ। ଝିଅ।
ଆଜି ସକାଳେ ବି ଆଜି ମାନେ କହୁଥିଲି।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଜାଗା। ପୁଣି ଥରେ ଆମ ସହିତ ଦେଖା ହେଇଗଲା।
ଖାଇଦିଅ, ଦେଖା ହବା।
ଦେଖନ୍ତୁ ଗାଇସ୍, ଏଇଟା କେତେ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମେ
ତମେ ଦଉନ କାହାକୁ, କିଏ ଗୋଟେ ଉଠେଇଦବ।
ଏଇଠି ଗୁଗୁକୁ ତା ଆଈ ଏଇଠି ଶୋଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଗୁଗୁ ଶୋଉନି। କେମିତି ଲାଗିଲା ତମ ଖାଇବା?
ମୋ ମନରେ ଥିଲା ମୋର ପୁରୁଣା।
ଏବେ ଗୁଗୁ ଯିବ ନଣ୍ଡା ହେବା ପାଇଁ। ଏଇଠି ଆମେ ସମସ୍ତେ ଅଟୋକୁ ଅପେକ୍ଷା କରିଛୁ। ଗୁଗୁ ଏବେ ନଣ୍ଡା ହବ, ତା ଚୁଟି କଟା ହବ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସେଲୁନରେ। ଦେଖନ୍ତୁ କିଏ କିଏ ଅଛନ୍ତି ଏଇଠି। ଅଜା, ଆଈ, ଆଣ୍ଟି ହେରିକା ସବୁ ବସିଛନ୍ତି। ମାମୁଁ ଏଇଠି ଜୁସ୍ ସମସ୍ତଙ୍କ ପାଇଁ ନେଇକି ଆଇଛନ୍ତି। ଆଉ ଗୁଗୁକୁ ଦେଖିବାକୁ ଚାହୁଁଛନ୍ତି ଯେ ନଣ୍ଡା ମୁଣ୍ଡିଆ ହେବେ। ଆଉ ଟିକେ ପରେ ଆମ ଗୁଗୁ ଏଇଠି ନଣ୍ଡା ହବ। ଆଜ୍ଞା।
ଏବେ ରଖ, ତମ ମାଙ୍କର ତୋର।
ଭାଇ, ତମେ ନଣ୍ଡା ହଉନ। ଗୁଗୁ ଏବେ ନଣ୍ଡା ହେଇସାରିଲା ପରେ ଦେଖୁଛି ନିଜ ସେ କେମିତି ଦେଖାଯାଉଛି ନଣ୍ଡା ମୁଣ୍ଡା। ଅଇନା ଦେଖି ମତେ ହଉଛି। ଗୁଗୁ, ଏଇ।
ଆମେ ଟିକେ ବୋଉ ଆଉ ଟିକେ ଏମିତି ପୋଛିଦବା।
ପୋଛି ସାରିଲୁ, ପାଣି କପଡ଼ା ପୋଛି ସାରିଲୁ। ନାଇଁ, ପାଣିରେ ପୋଛି।
ଗାଇସ୍, ଦେଖ ନା, ଦେଖ ନା ଗାଇସ୍, ଲଣ୍ଡା ହେଇସାରିଲା ପରେ କେମିତି ଖତେଇ ହଉଛି। ଦେଖ ନା, ଦେଖ ନା ଗାଇସ୍।
ଦେଖ ନା, ଦେଖ ନା ଗାଇସ୍, ଦେଖ ନା।
ଚାଲ ଡଲ।
ଧନର ମୋର ଗୋଟେ ଦେଲା ଭିଡିଓ କରି ସାଧବ ମୋର।
ହୁଁ ହୁଁ।
ଚାଲ ଚାଲ ଚାଲ।
ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର ଦେଖାଯାଉଛି। ମତେ ଛାଡ଼ିକି ପଳଉଛନ୍ତି, ଦେଖୁଛନ୍ତି ତ? ମତେ ଛାଡ଼ିକି ଏକୁଟିଆ ପଳଉଛନ୍ତି। ମାନେ ଦେଖନ୍ତୁ ଗାଇସ୍, ଏତିକ କାରନାମା କରିଛନ୍ତି ଏଇ ପିଲାଟା, ଏଇ ନଣ୍ଡାଟା କରିଛି। ମାନେ କଣ କରିଛି ଦେଖିଲେ, କେତେ ମୁଢି ସେଗୁଡା ପକେଇକି ନଷ୍ଟ କରିଦେଲା।
କିଣିବ ମୁଁ ଖାଲି। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମାର୍କେଟିଂ। ତ ସେଇଠି କ'ଣ ଛୋଟ ମୋଟ ମାର୍କେଟରେ ଅଛି ସବୁ ଭଲ ମନ୍ଦ ଜିନିଷ, ଆପଣମାନଙ୍କୁ ଗଲେ ସେଇଠି ଦେଖେଇବି। ତ ମୋ ପୁଅ ତ ଏଠି ଲଣ୍ଡା ହେଇଯାଇଛି, ଦେଖନ୍ତୁ। ନଣ୍ଡା ହେଲା ପରେ ତ ଆହୁରି ଦୁଷ୍ଟ ହେଉଛି। ଚାଲ ଯିବା ସେଇଠି ଦେଖେଇବା ମାର୍କେଟରେ କ'ଣ କ'ଣ ଅଛି, ତାଙ୍କୁ ସବୁ ଦେଖେଇବା, ଚାଲ।
Let's go.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମମାନଙ୍କ ମଝିରେ ଆସିକିନା କେମିତି ଶୋଇଛି ଇଏ। ମାନେ ଆମେ ମାନେ ସବୁ ଏମିତି ଗ୍ରୁପ ହେଇକିନା ବସିଛୁ, ସିଏ ଆସିକି ଏଠି ମଝିରେ ଶୋଇଛି। ଆମେ କିଣାକିଣି କରି ଆସିଯାଇଛୁ। ତାପରେ ଏଇଠି ଆମର ଡିନର ପଳେଇ ଆସିଛି। ଡିନରରେ ଅଛି ରୁଟି, ତା ସହିତ ଡାଲମା, ମିକ୍ସ ଭଜା ଆଉ ଭେଣ୍ଡି ଆଳୁ ଭଜା, ତା ସହିତ ପିଆଜ ଆଉ ଲଙ୍କା ତ ଆସିଯାଇଛି। ଏଇଠି ବୋଉ ତାଙ୍କର ନେଉଛନ୍ତି ରୁଟି ଖାଇବେ ବୋଲି, ଆଉ ବବି ଖୁଡ଼ି ଖାଇବେ ବୋଲି ଦେଖନ୍ତୁ କେମିତି ଅନେଇକି ଛିଡ଼ା ହେଇଛି।
ଆଉ ଏଇଠି ଖୁସି ଆଉ ରିୟା। ତ ଚାଲନ୍ତୁ ଏବେ ଡିନର କରିବା। ଏ ଟିଭିଟାକୁ ବନ୍ଦ କଲ ଗୋ। ତ ଚାଲନ୍ତୁ ଏବେ ଡିନର କରିବା। ଆଉ କ'ଣ କହିବି? ଆଉ କିଛି କହୁନି।